ରାଜଧାନୀ ଜଗିବେ ଦବଙ୍ଗ ଅଫିସର। ବେପରୁଆ ଗାଡି ଚାଳକଙ୍କ ଉପରେ ଏବେ ନଜର ରଖିବେ ଲେଡି ଆଇପିଏସ ଅଫିସର ସାଗରିକା ନାଥ। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଟ୍ରାଫିକ ଡିସିପି ଭାବେ ଯୋଗ ଦେବାକୁ ଯାଉଛନ୍ତି ଆଇପିଏସ ସାଗରିକା ନାଥ। ବେନିୟମ ଭାବେ ଗାଡି ଚଳାଉଥିବା ଚାଳକଙ୍କୁ ଏବେ ନଜର ରଖିବେ ସାଗରିକା। ବିଶେଷ କରି ରୋଡ଼ ରୋମିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚାରେ ଥିଲେ ଏହି ଲେଡି ଆଇପିଏସ ଅଫିସର। ନିଜର ପ୍ରଥମ ୨ ମାସ କାର୍ଯ୍ୟକାଳ ଭିତରେ ଗଞ୍ଜେଇ ମାଫିଆ, ମଦ ମାଫିଆ ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ସାଗରିକା। ଦିନ ହେଉ ବା ରାତି, ବେଳ ଅବେଳ କିଛି ନାହିଁ, ଯେତେବେଳେ ଯେଉଁଠାରୁ କିଛି ସୂଚନା ମିଳେ ତୁରନ୍ତ ନିଜର ଟିମ୍ ସହ ପହଞ୍ଚି ଯାଆନ୍ତି ସାଗରିକା ନାଥ। କୋରାପୁଟ ଗଞ୍ଜେଇ ଚୋରା ବେପାରୀଙ୍କ ପାଇଁ ଆତଙ୍କ ସାଜିଥିଲେ ଏହି ଆଇପିଏସ୍ ଅଧିକାରୀ।